ଦେଲି, ଏପଟରୁ ଗୋଟେ ଫୋଲ୍ଡ ଦେଲି। ତାପରେ ତାକୁ ଏମିତି ମୋଡ଼ିକି ଟିକେ ରଖିଦେବି, କାରଣ ଯେ ତା ଭିତରେ ସିଲେଇଟା ରହିଯିବ। ଦେଖନ୍ତୁ, ତାକୁ ସମାନ କରି ସେ ଯେଉଁ ଆରପଟ କପଡ଼ା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ମୁଁ ତ ବହୁତ ଭଲ ଅଛି। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ସୁନ୍ଦର ଭିଡ଼ିଓଟା ନେଇ ଆସିଛି। ଭିଡ଼ିଓ ଲାଷ୍ଟ ଯାକେ ଦେଖନ୍ତୁ, ଜାଣିପାରିବେ ମୁଁ ଆପଣମାନଙ୍କ ପାଇଁ କେଉଁ ଭିଡ଼ିଓ ନେଇ ଆସିଛି। ଆଉ ଥମ୍ବନେଲ୍ ଦେଖି ତ ଜାଣିପାରିଥିବେ, ତଥାପି ମୁଁ କହୁଛି। ବହୁତ ସାଙ୍ଗମାନେ ଅଛନ୍ତି, ମୋତେ ମାନେ କମେଣ୍ଟ କରୁଥିଲେ, ପ୍ଲସ୍ ଫୋନ୍ କରି ବି ପଚାରୁଥିଲେ। ଯେଉଁମାନେ ମୋତେ ପାଟର୍ନ ଦେଇ ଜାଣିଥିବେ ସାଙ୍ଗମାନେ, ଯେଉଁ ପାଟର୍ନ ନିଅନ୍ତି ଯେଉଁମାନେ ସବୁ, ସେଇମାନେ ହିଁ ମୋତେ କହୁଥିଲେ। ଦୁଇ ଚାରି ଜଣ ଭଉଣୀ କି ବହୁତ ଜଣ ଅଛନ୍ତି, ଭଉଣୀମାନେ ମୋତେ କହୁଥିଲେ ଯେ ଆଉ ଦିଦି, ଆମ ପାଇଁ କିଛି କାମ ନାହିଁ, ଆମେ ବି କାମ କରନ୍ତୁ। ତ ମୋ ଘରଠାରୁ ତ ସେମାନେ ସବୁ ଦୂର ବାଟ, ତ ମୁଁ କେମିତି ତାଙ୍କୁ ବି କାମ କ'ଣ ଦେବି? ତାଙ୍କ ପାଇଁ ଆଜି ମୁଁ ଗୋଟେ ବଢ଼ିଆ ସୁନ୍ଦର ଭିଡ଼ିଓଟା ନେଇ ଆସିଛି। ଭିଡ଼ିଓ ଲାଷ୍ଟ ଯାକେ ଦେଖନ୍ତୁ ସାଙ୍ଗମାନେ, ଦେଖିପାରିବେ ମୁଁ କ'ଣ ମାନେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଛି ବୋଲି। ଫାଷ୍ଟ ତ ମେସିନ୍ ଗୋଟେ ଥିବା, ସିଲେଇ ମେସିନ୍ ଘରେ ଥିବା ନିହାତି ଦରକାର ଅଛି। ଯେଉଁ ସାଙ୍ଗମାନେ ବି ମୋତେ କମେଣ୍ଟ ଦେଉଥିଲେ ତାଙ୍କର ମେସିନ୍ ଅଛି, ଆଉ ଯାହାଙ୍କର ମେସିନ୍ ନାହିଁ ବି ସେମାନେ ଚାହିଁଲେ ମେସିନ୍ ଆଣିକିରି ଏମିତି ସବୁ ମାନେ ଏମିତି ଇନକମ୍ କରିପାରିବେ। ଆଜିକାଲି ତ କେହି ଆଉ ମାନେ ସେମିତି ରହୁନାହାନ୍ତି। ଯିଏ ହାଉସ୍ ୱାଇଫ୍ ଅଛନ୍ତି, ସେମାନେ ବି ଘର କାମ ସହ ରୋଷେଇବାସ ସାରି, ମାନେ ଘର ପରିବାର ଯେତେ ଲୋକ ଅଛନ୍ତି ସମସ୍ତଙ୍କ କାମ ସାରିକିରି ବି ସେମାନେ ଇନକମ୍ କିଛି କରିପାରିବେ। ଆଉ ଆଜିକାଲି ତ ଦେଖୁଛନ୍ତି ନା, ପନିପରିବା ଭଲ ମନ୍ଦ ଯେଉଁ ଦର ହେଲାଣି, ନିଶ୍ଚିନ୍ତ ଘରେ ସମସ୍ତେ ରୋଜଗାର କରିବା ଦରକାର। ସେଥିପାଇଁ ମୁଁ କହୁଛି ଏଇଟା ମେସିନ୍ ତ ଫାଷ୍ଟ ଥିବା ଦରକାର। ତାପରେ ଆମେ କ'ଣ କରିବା ନା, ଯେଉଁ ଇଲାଷ୍ଟିକ୍ କିଛି ମିଳୁଛି ଆମର ମେସୋରୁ, ସେଇଟା ସବୁଥିରେ ମିଳୁଛି, ଫ୍ଲିପକାର୍ଟରେ ମିଳୁଛି, ମେସୋରେ ମିଳୁଛି। ଆପଣମାନେ ଚାହିଁଲେ ବି କେଉଁ ଦୋକାନରୁ ଯାଇ ଆଣିପାରିବେ, କିନ୍ତୁ ସେଇଟା ମେସୋରୁ ଆଣିଲେ ଟିକେ କମ୍ ପଇସାରେ ମିଳିଯାଉଛି। 100ରୁ 150 ଟଙ୍କା ଭିତରେ ମିଳିଯିବ। 18-19 ମାନେ ମିଟର ରହୁଛି। ତ ଆମର ସେ ସବୁ ତ ଦରକାର ନାହିଁ ଆମର। ଆମେ ତାକୁ କ'ଣ କରିବା, ମୁଁ କ'ଣ କରିବି ଏପର୍ଯ୍ୟନ୍ତ ସାଙ୍ଗମାନେ କହିନି, କିନ୍ତୁ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଯେ କିଛି ମାନେ ଇନକମ୍ କରିବା ପାଇଁ ମୁଁ କହିଛି ବୋଲି। ଆମର ଯେଉଁ ହେୟାର ବ୍ୟାଣ୍ଡ ଅଛି, ହେୟାର ବ୍ୟାଣ୍ଡ ଆମେ ଏଥିରେ ଆଜି ମୁଁ ତିଆରି କରି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କେମିତି ସେଇଟା କରିବା ନା, ଆମର ଯିଏ ସିଲେଇ ସାଲା କରୁଥିବେ ତ ସାଙ୍ଗମାନେ ଜାଣିଥିବେ। ତ ଯିଏ ତ ମେସିନ୍ ରଖିଛନ୍ତି ମାନେ ନିଶ୍ଚିନ୍ତ କିଛି ନା କିଛି ଅଳ୍ପ ବହୁତ କିଛି ସିଲେଇ କରୁଥିବେ। ଅଳ୍ପ ବହୁତ କିଛି ସମସ୍ତେ ସିଲେଇ କରୁଥିବେ ସାଙ୍ଗମାନେ। ଯେଉଁ ଆମର ୱେଷ୍ଟ କପଡ଼ା ଯେଉଁଗୁଡ଼ା ଆମେ ମାନେ ଯେଉଁ କପଡ଼ା ଯାକ ସବୁ ଆମେ ଗୋଟେ ବ୍ଲାଉଜ୍ କଲେ ଯେଉଁ କପଡ଼ା ଗୁଡ଼ା ସବୁ ଆମେ ଫୋପାଡ଼ି ଦେଉଛେ, ବାସ୍ ସେଇ କପଡ଼ା, କିଛି ବେଶୀ ଖର୍ଚ୍ଚ ନାହିଁ ତାର। ଆମେ ଯେଉଁ ଇଲାଷ୍ଟିକଟା ମଗେଇଥିବା ହେୟାର ବ୍ୟାଣ୍ଡ ପାଇଁ, ତାର ତ ସବୁ ଦରକାର ନାହିଁ, ବାସ୍ 5 ଟଙ୍କାର ଗୋଟେ ଇଲାଷ୍ଟିକ୍ ତା ଭିତରୁ ଦରକାର। 5ରୁ 10 ଟଙ୍କା ନେଇଥିବ। ଗୋଟେ ଏତେ ଛୋଟ ଇଲାଷ୍ଟିକଟା ହେଲେ ହେଲା ଆଉ କ'ଣ। ସେ ଇଲାଷ୍ଟିକଟା ନେଇଥିବେ, ଆଉ ଯେଉଁ କପଡ଼ା ଆମେ ଫୋପାଡ଼ି ଦେଉଛେ ସେ କପଡ଼ାରୁ କିଛି ସେଇଟା ନେଇକି ଆମେ କେମିତି ଇନକମ୍ କରିବା, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆଜି। ତାପରେ ଆଉ ଯାହାର ବି ମେସିନ୍ ଅଛି, ସେମାନେ ତ ମାନେ ବ୍ଲାଉଜ୍ ଆଜିକାଲି ତ ଜାଣିଥିବେ, ଯେଉଁଠି ଫିନିସିଂ କାମ ଲୋକ କହିବେ ହକ ଆମେ ପଇସା ଦେଉଛୁ ତ ଆମେ ଯେଉଁଠି ଫିନିସିଂ କାମ ସେଠି କାହିଁ ଆମେ ନ ଦେବା? ତ ଫିନିସିଂ କାମ ନଥିଲେ ତ କେହି କାମ ହିଁ ଦେବେନି କେବେ। ସେଥିପାଇଁ ମାନେ ଯିଏ ଫିନିସିଂ କାମ ନ ଜାଣିଥିବେ, ସେ ତ ତାଙ୍କ ନିଜ ଘର ଲୋକଙ୍କର ବି ବହୁତ ଜଣ କରୁଥିବେ। ମୋ କତିରୁ ତ ପାଟର୍ନ ଯିଏ ସବୁ ନେଉଛନ୍ତି, ସେ କହୁଛନ୍ତି ଯେ ନାଇଁ, ଆମେ ଆମ ନିଜର କରୁଛୁ। ନିଜର କରିବା ସାଙ୍ଗରେ ଇନକମ୍ ବି କିଛି କରିବାକୁ ଚାହିଁଲେ କରିପାରିବେ। ତ ସେଥିପାଇଁ ବ୍ଲାଉଜ୍ ତ ପ୍ରାକ୍ଟିସ୍ କରନ୍ତୁ, ଭଲ ଫିନିସିଂ କାମ ପାଇଁ ବ୍ଲାଉଜ୍ ପ୍ରାକ୍ଟିସ୍ କରନ୍ତୁ। ତା ଭିତରେ ଏ ଇନକମ୍ ବି ଆରାମସେ ଆମେ କରିପାରିବା। କ'ଣ କରିବା ସାଙ୍ଗମାନେ? ଆମେ ଫାଷ୍ଟ ହେୟାର ବ୍ୟାଣ୍ଡ ମାନେ ତିଆରି କରିବା। ସାଙ୍ଗମାନେ ଭାବୁଥିବେ ଯେ ତାଠୁ କେମିତି ଆମେ ଇନକମ୍ କରିବା। ଫାଷ୍ଟ ଆମେ ହେୟାର ବ୍ୟାଣ୍ଡ ତିଆରି କରିବା। ଆମେ ସବୁ ଜିନିଷ ଛୋଟରୁ ବଡ଼ ହୁଅନ୍ତି, ବୁଝିଲେ ନା ସାଙ୍ଗମାନେ? ଆମେ ବି କେବେ ମାନେ ଏକାଥରକେ ଆଜି ଏ ଷ୍ଟେଜରେ ପହଞ୍ଚି ନଥିଲୁ। ଆମେ ବି କେବେ ସାଙ୍ଗମାନେ ଆମେ ଏ ଷ୍ଟେଜରେ ଆସି ପହଞ୍ଚି ନଥିଲୁ। ଏମିତି ପହଞ୍ଚିବା ପାଇଁ ହେଲେ ଆମେ ବି ଦିନେ ଛୋଟ ଥିଲୁ, ଆମେ ଦିନେ ବ୍ଲାଉଜ୍ କରୁଥିଲୁ, କରିପାରୁନଥିଲୁ। ଏମିତି ସମସ୍ତେ ଜାଣିଛନ୍ତି, ଦିନେ ଛୋଟରୁ ବଡ଼ ସମସ୍ତେ ହୁଅନ୍ତି। ସେଥିପାଇଁ ସାଙ୍ଗମାନେ, ଆମେ ଫାଷ୍ଟ ଯେଉଁ ହେୟାର ବ୍ୟାଣ୍ଡ ତିଆରି କରିବା, ତାକୁ ଆମେ ଆଗେ ନିଜେ ୟୁଜ୍ କରିବା।
ନିଶ୍ଚିନ୍ତ ଆମେ ନିଜେ ୟୁଜ୍ ନ କଲେ ତ କିଏ ଆମକୁ ଜାଣିବ? ଆମେ ନିଜେ ୟୁଜ୍ କରିବା ସଙ୍ଗେ ସଙ୍ଗେ ଆମର ଯିଏ ରିଲେଟିଭ୍ ଅଛନ୍ତି, ତାଙ୍କୁ ବି ଆମେ ଦେବା ଯେ ଆମେ ଏମିତି ଗୋଟେ ତିଆରି କରୁଛୁ, ନିଅନ୍ତୁ ବୋଲି। ଆମ ସାଙ୍ଗସାଥି, ଘର ପାଖର ପଡ଼ା ପଡ଼ୋଶୀ, ଯାହା ସାଙ୍ଗେ ଆମେ କ୍ଲୋଜ୍ ଥିବା, ନିଅ, ତମେ ବି ଗୋଟେ ଗୋଟେ ଲଗାଅ। ଆଉ ତିଆରି କରି ମଧ୍ୟ କିଛି ପାଖରେ ବହୁତ ରଖିବା, 20 30ଟା ଖଣ୍ଡେ ତିଆରି କରି ରଖିବା। ରଖିଲେ ଯିଏ ଆମ କତିକି ଆସିଲେ ସେମାନେ ବି ଦେଖିଲେ, ନାଇଁ ମାନେ ତ ସିଏ ଜଣେ ନେଲା ମାନେ ସେ ଆଉ ଜଣକୁ ନିଶ୍ଚିନ୍ତ କହିବ, ତା ପାଖରେ ବଢ଼ିଆ ହେୟାର ବ୍ୟାଣ୍ଡ ଅଛି, ଚାଲ ଆମେ ଆଣିବା। ବୁଝିଲ ନା ସାଙ୍ଗମାନେ? ସେଥିପାଇଁ ଆମେ ତାକୁ ଆଗେ ନିଜେ ପିନ୍ଧିବା, ରିଲେଟିଭ୍ ଦେବା, ପଡ଼ାପଡ଼ୋଶୀ ଦେବା। ତାପରେ ଆମେ କ'ଣ କରିବା, ଯେତେବେଳେ ଯିବ କିଛି ଦିନ ତ ନିଶ୍ଚିନ୍ତ ଜଣାଶୁଣା ମାନେ ଦୁନିଆ ଇଏ ଲୋକ ଜାଣିଯିବେ। ତାପରେ ଆମେ ଆଉ କିଛି ଇନକମ୍ କରିବାକୁ ଚାହିଁଲେ ଘର ପାଖ ପଡ଼ା ପଡ଼ୋଶୀ ଦେବେ, ସେମାନେ ବି ତେଣିକି ପଇସା ଦେଇକି ନେବେ। ହେଲେ ଯଦି ମାର୍କେଟରେ ମିଳୁଛି ଆମର 30 ଟଙ୍କାରେ, ଆମେ ଫାଷ୍ଟ କିନ୍ତୁ ଦେବା 20 ଟଙ୍କାରେ। କ'ଣ ପାଇଁ ନା ଫାଷ୍ଟ ଆମେ 20 ଟଙ୍କାରେ ଦେଲେ ମାନେ ଆମେ ଛୋଟରୁ ବଡ଼ ହେବା ନା। ଫାଷ୍ଟ ଯଦି ଆମେ ହାଇ ରେଟ୍ କରିବା, ଆମ କତିରୁ କିଏ ସେ ନେବ? ବୁଝିଲ ନା? ସେଥିପାଇଁ ଆମେ କ'ଣ କରିବା ନା ଫାଷ୍ଟ ଆମେ କମ୍ ଟଙ୍କାରେ ଦେବା, କମ୍ରୁ ଆମେ ଅଧିକାକୁ ଯିବା। ହେଲା କି ସାଙ୍ଗମାନେ? ଆମେ 20 20 ଟଙ୍କାରେ ଦେବା, ମାର୍କେଟ 30ରେ ମିଳୁଥିବ, ସେ ଆରାମସେ ଆମ ଘର ପାଖରେ ଯଦି 20ରେ ମିଳିଯାଉଛି, ଆମେ କାହିଁ 20ରେ ନେବାନି? ବୁଝିଲେ କି ସାଙ୍ଗମାନେ? ସେଥିପାଇଁ ଆମେ ତାକୁ 20ରେ ଦେବା। ତାପରେ କ'ଣ କରିବା ନା ଆମ ପାଖ ମାର୍କେଟ ଯେଉଁଠି ଥିବ, ପାଖ ମାର୍କେଟରେ ଯଦି ଲେଡ଼ିସ୍ କର୍ଣ୍ଣର ଥିବ, ସମସ୍ତଙ୍କର ଥିବ ସବୁଆଡ଼େ, ସେ କର୍ଣ୍ଣରରେ କ'ଣ କରିବା, ଯାଇକରି ପଚାରିବା, କିଛି ସାମ୍ପୁଲ୍ ନେଇଯିବା, ତାଙ୍କୁ ମଧ୍ୟ ଦେଖେଇବା ଯେ ଦେଖନ୍ତୁ, ଏଇଗୁଡ଼ା ସବୁ ଆମେ ଦୋକାନ ଲଗେଇବା ପାଇଁ ଚାହୁଁଛୁ, ଏଗୁଡ଼ା ଆମେ ତିଆରି କରୁଛୁ, ଆପଣଙ୍କର ପସନ୍ଦ ହେଉଛି? ନିଶ୍ଚିନ୍ତ ପସନ୍ଦ ଆସିବ ସମସ୍ତଙ୍କର। ମୁଁ ବି ତିଆରି କରି ଆପଣମାନଙ୍କ ସାଙ୍ଗରେ ତ ସେୟାର କରିବି, ଆପଣମାନେ ଦେଖିବେ। ତାଙ୍କର ପସନ୍ଦ ଆସିଲେ ସେ ନିଶ୍ଚିନ୍ତ ଅର୍ଡ଼ର ଦେବେ। ଫାଷ୍ଟ 10 ପିସ୍ କି 20 ପିସ୍ ଦିଅ। 10 ପିସ୍ 20 ପିସ୍ ଦେଖିଲେ ତାଙ୍କର ଯେତେବେଳେ ସେଲ୍ ହେବ, ସେ ନିଶ୍ଚିନ୍ତ ଆଉ ଅଧିକା 150 ପିସ୍ ଏମିତି ମାଗିବେ। ମାଗିଲେ ସିଏ ବି ସେମାନେ ବି ଲାଭ ରଖିବେ। ଆମେ ସେମାନେ 30 ଟଙ୍କା ଲେଖାଁ ବିକୁଥିବେ, ଆମେ ତାଙ୍କୁ 20 ଟଙ୍କାରେ ଦେବା। ଏଇଭଳିଆ ଆମେ ଦେଲେ ଆମର ଏଇଟା ଆରାମସରେ ଆମର ଯଦି ଦିନକୁ ଆମର 30ଟା ବି ଯାଏ, ଆମେ ଯଦି 30ଟା ବି ବାହାର କରିଦେଲେ, 30ଟା ହେଇଗଲେ ଆମର 20 ଟଙ୍କା ନାଖାରେ ହେଲାଣି 600 ଟଙ୍କା। କିନ୍ତୁ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ମାନେ ଯେତେ ତିଆରି କରିବେ ସେ ସେମିତି ପଇସା। ଦିନକୁ ଆମର 600 ଟଙ୍କା ନହେଲେ କେତେ ହେଲେଣି କି ବଢ଼ିଆ ସେ ଚାଲିବ ନା। ସେଥିପାଇଁ ଆମେ ତାକୁ କ'ଣ କରିବା, ଫାଷ୍ଟ ମୁଁ ଆଜି ଆପଣମାନଙ୍କୁ ସେଇଟା ତିଆରିଟା ଦେଖେଇବି। ତିଆରିଟା ଦେଖନ୍ତୁ, ଆପଣମାନେ ସମସ୍ତେ ଚାହିଁଲେ ନିଜେ ଇନକମ୍ କରିପାରିବେ। 5 ଟଙ୍କା ଖର୍ଚ୍ଚ କରନ୍ତୁ, ଆପଣମାନେ ଦିନକୁ 600 ଟଙ୍କା, ମାନେ ଗୋଟେ ପିସ୍ରେ ଆମେ 5 କି 10, 10 ଟଙ୍କା ବି ନୁହଁ, 5 ଟଙ୍କା ଖର୍ଚ୍ଚ କରିବା ଗୋଟେ ହେୟାର ବ୍ୟାଣ୍ଡ। ଆଉ ତ ଯେଉଁ କପଡ଼ା ଆମର ଫୋପଡ଼ା ହେଉଛି, ସେଟାରେ ଆମେ ଆରାମସେ କରିପାରିବା। ବୁଝିଲେ ନା ସାଙ୍ଗମାନେ? ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ସେଇଟା ଭିଡ଼ିଓ ମାଧ୍ୟମରେ ଦେଖେଇ ଦେଉଛି, ସେଇଟା ମୁଁ କେମିତି ତିଆରି କରୁଛି। ଦେଖନ୍ତୁ, ସବୁ ଭିଡ଼ିଓ ଲାଷ୍ଟ ଯାକେ ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ, ଏବେ ମୁଁ ଷ୍ଟାର୍ଟ କରିଦେଉଛି ତିଆରିଟା, ତାପରେ ଆମେ କଥା ହେଇଯିବା।
ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ 4.5ରେ ଓଷାର ଗୋଟେ ଅଛି ରଖିଛି, 4.5। ଦେଖନ୍ତୁ, 4.5। ଆଉ ଲମ୍ବା ଆପଣମାନେ ଯେତେ ଖୁଞ୍ଚ ଚାହିଁବେ ନେଇପାରିବେ। ମୁଁ ଏଠି ଖୁଞ୍ଚ ନେଇଛି, ମୋର ଏଇଟା 35ରେ ମୁଁ ନେଇଛି। ଦେଖନ୍ତୁ, 35 ଇଞ୍ଚରେ ନେଇଛି ଏଇଟା, ମାନେ କପଡ଼ାର ଲମ୍ବାଟାକୁ। ଫାଷ୍ଟ ମୁଁ ତ କହିଥିଲି ମୋର ମୋତି ମେସିନ୍ ଯେଉଁ ଅଛି ବୋଲି, ସେଇ ମୋତି ମେସିନ୍ ଯେଉଁ ମୋତି ମାଳିକି ମୁଁ ଆଟାଚ୍ କରିଦେବି କପଡ଼ା ସାରା। ଦେଖନ୍ତୁ, ସେଇଟା ମୋତି ମାଳି ଯେମିତି ମୁଁ ଲଗାଏ ମେସିନ୍ ଥ୍ରୋରେ, ମୁଁ ସେମିତି ଲଗେଇ ନେଉଛି। କପଡ଼ା ସାରା ଲଗେଇ ଦେଉଛି। ସେ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର କରୁନି। ଦେଖନ୍ତୁ, ଏମିତି ସବୁ କପଡ଼ା ସାରା ଆପଣ ଯେତିକି ଚାହିଁବେ ସେତିକି ମାଳିଟା ଦେଇଦେବେ। ମୁଁ କପଡ଼ା ସାରା ମାଳି ଦେଇଦେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ କପଡ଼ା ସାରା ଯେତିକି ଦରକାର ମୁଁ ସେତିକି ମାଳି ଦେଇଦେଇଛି। ଏମିତି ତ ଜାଣିଥିବେ, ହେୟାର ବ୍ୟାଣ୍ଡରେ ଗୋଟେ ଗୋଟେ ମୋତି ମାଳି ଦିଆହୁଏ। ତାପରେ ଏମିତି ସମାନ କରି ପକାଇଦେବେ, ତା ମୁହଁକୁ ମୁହଁ ଜଏଣ୍ଟ କରିନେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ତା ମୁହଁକୁ ମୁହଁ ସବୁ ଜଏଣ୍ଟ କରିଦେଉଛି। ଦୁଇଟା ଯାକ ମୁହଁକୁ ଜଏଣ୍ଟ କରିଦେବା। ମୁଁ ଜଏଣ୍ଟ କରିଦେଲି। ତାପରେ ଆମେ କ'ଣ କରିବା ନା ତାକୁ ସମାନ କରି ପକାଇଦେବା।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଟା ସମାନ କରି ପକେଇଦେଲି। ପକେଇ ଦେଇକିରି ଦେଖନ୍ତୁ କେମିତି କେଉଁ କେଉଁ ଭଳିଆ ମୁଁ ମୋଡ଼ୁଛି, ଆପଣମାନେ ଟିକେ ଭିଡ଼ିଓକୁ ଲକ୍ଷ୍ୟ କରନ୍ତୁ, ଦେଖିପାରିବେ। ଏମିତି ଗୋଟେ ଫୋଲ୍ଡ ଦେଲି, ଏପଟରୁ ଗୋଟେ ଫୋଲ୍ଡ ଦେଲି। ତାପରେ ତାକୁ ଏମିତି ମୋଡ଼ିକି ଟିକେ ରଖିଦେବି, କାରଣ ଯେ ତା ଭିତରେ ସିଲେଇଟା ରହିଯିବ। ଦେଖନ୍ତୁ, ତାକୁ ସମାନ କରି ସେ ଯେଉଁ ଆରପଟ କପଡ଼ାଟାକୁ ସମାନ କରି ପକେଇଦେଲି। ପକେଇଦେଲା ପରେ ସେଇଠୁ ଆମେ ସିଲେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଧୀରେ ଧୀରେ କରି ସିଲେଇ ଦେଲି। ଯେଉଁ ଭିତର କପଡ଼ାଟା ମୁଁ ଦେଇଛି, ସେଇଟା ଯେମିତି ଖସିକି ନ ଆସେ। ଦେଖନ୍ତୁ ସାଙ୍ଗମାନେ, ସେମିତି ଯେମିତି ମୁଁ ଦେଉଛି, ପୁରା ଧୀରେ ଧୀରେ କରି ସେମିତି ଦେବା। ତା ଭିତର କପଡ଼ା ଟାଣି ଟାଣିକି ଧୀରେ ଧୀରେ କରି ସେପଟରୁ ଖସେଇବା, ଏପଟରୁ ଟିକେ ଟିକେ ଟାଣିବା। ଦେଖନ୍ତୁ, ମୁଁ ଏପଟୁ ଟିକେ ଟିକେ ଟାଣି ଟାଣିକା ଟାଣି ଟାଣିକା କରୁଛି। ଦେଖନ୍ତୁ, ତାକୁ ଧୀରେ ଧୀରେ ଖସେଇବା, ନହେଲେ ତା ଭିତରେ ଯେଉଁ କପଡ଼ା ଅଛି ସେଇଟା ପୁଣି ଚଢ଼ିଯିବ କପଡ଼ା ଉପରକୁ। ସିଲେଇ ଚଢ଼ିଗଲେ ପୁଣି ସିଏ ପୁଣି ଫିଟିବନି, ପୁଣି ସେ ବହୁତ କାମ କରିବା ପାଇଁ ପଡ଼ିବ। ସିଲେଇ ପଡ଼ିଗଲେ ପୁଣି ତାକୁ ସବୁ ଫିଟେଇବା ପାଇଁ ପଡ଼ିବ, ପୁଣି ବି କରିବା ପାଇଁ ପଡ଼ିବ। ଏମିତି ଧୀରେ ଧୀରେ କି ମାନେ ସେପଟରୁ ଖସେଇବେ, ଏପଟରୁ ବାହାରକୁ ଟାଣି ଟାଣିକି କପଡ଼ାକୁ ରଖିବେ। ଏଇଭଳିଆ ପୁରା ଲାଷ୍ଟ ଯାକେ ଆମେ ସେମିତି ସିଲେଇ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ସେମିତି ଯେମିତି ମୁଁ କହିଲି ଯେ ବାହାର କପଡ଼ାକୁ ଆମେ ଏପଟ କପଡ଼ାଟାକୁ ଟାଣି ଟାଣିକି ବାହାର କରିବା, ସେପଟ କପଡ଼ାଟାକୁ ଖସେଇ ଖସେଇକି ଯିବା। ଏମିତି ଧୀରେ ଧୀରେ କରିବେ, ନହେଲେ ନାହିଁ ଭିତର ଯେଉଁ କପଡ଼ା ଅଛି ତା ଉପରେ ପୁଣି ଚଢ଼ିଗଲେ ସିଲେଇଟା ପଡ଼ିଯିବ। ସେ ସିଲେଇ ପଡ଼ିଗଲେ ଅସୁବିଧା ଆଉ ହେଇପାରିବନି, ପୁଣି ତାକୁ ଖୋଲା ଖୋଲି କରିବା ପାଇଁ ପଡ଼ିବ। ଏମିତି ନ କରିକି ଏମିତି ଧୀରେ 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 କରି ପୁରା ଲାଷ୍ଟ ଯାକେ ସିଲେଇ ମୁଁ ଦେଇଦେଇଛି। ଯେଉଁଠୁ ଆମେ ସିଲେଇଟା ଷ୍ଟାର୍ଟ କରିଥିଲେ, ତାର ଟିକେ ମାନେ ଗ୍ୟାପ୍ ରଖିବେ। ଦେଖନ୍ତୁ, ସେଇଠି ମୋର ସିଲେଇ ଅଛି, ମୁଁ ତାର ଅଳ୍ପ ବାଟରେ ଛାଡ଼ିଲି, ଇଞ୍ଚିଏ ଖଣ୍ଡେ ଗ୍ୟାପ୍ ରଖିକି ଛାଡ଼ିଦେବେ। ଦେଖନ୍ତୁ, ମୁଁ ଛାଡ଼ିଦେଲି ସେ ଗ୍ୟାପ୍ରୁ। ବର୍ତ୍ତମାନ ଦେଖନ୍ତୁ ମୁଁ କ'ଣ କରୁଛି। ଦେଖନ୍ତୁ, ଟିକେ ତ ଖୋଲା ଅଛି, ସେଇଠୁ ମୁଁ ଭିତର କପଡ଼ାଟାକୁ ବାହାର କରିଦେଉଛି। ଦେଖ, ବାହାର କରି ସେଇଟା ବି ସେମିତି ଧୀରେ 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 କରିବା। ଦେଖନ୍ତୁ, ଧୀରେ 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 ସେଇଟାକୁ ଏମିତି ଟାଣିଦେବା, ପୁରା ମାନେ ନଉଟିଯିବ କପଡ଼ାଟାକୁ। ଯେମିତି ଆମର ଡୋର ଉପରେ ଉପରକୁ ନଉଟାନ୍ତି, ଏଇଟା ସେମିତି ପୁରା ନଉଟିଗଲା। ଦେଖନ୍ତୁ ସାଙ୍ଗମାନେ, ପୁରା ନଉଟି ଯାଇଛି ନା? ୟାକୁ ଆଠି ହିଁ ବର୍ତ୍ତମାନ ଇଲାଷ୍ଟିକ୍ ପୁରେଇବା। ଇଲାଷ୍ଟିକ୍ ତ ମୁଁ ଏଠି ବ୍ୟାଣ୍ଡଟା ପୁରଉଛି, ଯେଉଁ ଆମର 5 ଟଙ୍କିଆ ଯେଉଁ ବ୍ୟାଣ୍ଡଟା, ସେଇଟା ମୁଁ ପୁରେଇ ଦେଉଛି। ଇଲାଷ୍ଟିକ୍ଟା ମୁଁ ପୁରେଇନି। ଦେଖ, ଏଇଟାକୁ ମୁଁ ପ୍ରଥମେ କାଟିଦେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଟାକୁ କାଟିନେଲି। କାଟିଦେଲା ପରେ ତ ଗୋଟାଏ ମୁଣ୍ଡ ଫାଷ୍ଟ ମେସିନ୍ରେ ଚାପିଦେବି, ଛୁଞ୍ଚି ମାରିକି ଟିକେ ସିଲେଇ କରି ଚାପିଦେବି, ନହେଲେ ଏ ମୁଣ୍ଡ ପୁଣି ଖସିଗଲେ ଯେ ଆଉ ହେବ ନାହିଁ। ଗୋଟେ ମୁଣ୍ଡ ଯଦି ଖସିଯିବ, ଆର ମୁଣ୍ଡଟା ଆଉ ହେବନି। ଗୋଟେ ମୁଣ୍ଡ ସିଲେଇ ଦେଇଦେଲି, ତାପରେ ଗୋଟେ ପଟେ ସଫ୍ଟ ପିନ୍ ଲଗେଇଦେଲି। ଯେଉଁ ସେ ଯେଉଁ ବା ମାନେ ଥିଲା ଟିକେ ଫାଙ୍କା, ସେଇପଟରେ ମୁଁ ଏମିତି ମେସିନ୍ ଏମିତି ଯେଉଁ ସଫ୍ଟ ପିନ୍ଟାକୁ ଦେଉଛି। ଦେଖନ୍ତୁ, ଦେବେ ଗୋଟେ ମୁଣ୍ଡ କିନ୍ତୁ ମେସିନ୍ରେ ସେ ଚାପିକି ଧରିଦେବେ, ନ ଚାପିଲେ ହେବନି। ଖସିଯିବ ଯଦି ପାଇଲା ପୁଣି ସବୁ ରହିଯିବ ଭିତରେ। ଏମିତି ଧୀରେ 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 ତାକୁ ଦେଇଦେବା। ଏମିତି ସଫ୍ଟ ପିନ୍ଟାକୁ ଦେଇଦେବା। ମୁଁ ସେଇଟା ସ୍ପିଡ଼ି ଟିକେ କରିଦେଇଛି, କାରଣ ବହୁତ ସମୟ ତ ଲାଗିଲା, ଏତେ ସମୟ ମୁଁ ସେଥିପାଇଁ ସ୍ପିଡ଼ି ଟିକେ କରିଦେଲି। ଏମିତି କରିଦେଲା ପରେ ସେ ଯେଉଁଠି ଥିଲା ସଫ୍ଟ ପିନ୍ ଆମେ ଦେଇଥିଲେ, ପୁଣି ସେଇଠି ଯାଇ ସଫ୍ଟ ପିନ୍ ବାହାରିବ। ଦେଖନ୍ତୁ, ମୁଁ ସେଟାକୁ ଧୀରେ ଧୀରେ କରି ଏଇଠି ଦେଖେଇଲି ଧୀରେ ଧୀରେ କରି, ନହେଲେ ଆପଣମାନେ ଜାଣିପାରିବେନି। ଦେଖନ୍ତୁ, ସେଠି ସଫ୍ଟ ପିନ୍ ଯେଉଁ ବାହାରିଗଲା, ସେ ଯେଉଁ ମେସିନ୍ରେ ଯେଉଁ ମୁଣ୍ଡଟା ଆମେ ଦେଇଥିଲେ, ସଫ୍ଟ ପିନ୍ଟା ମୋର ବାହାରି ଯାଇଛି। ଯେଉଁଟା ମେସିନ୍ରେ ଆମେ ଦେଇଥିଲେ, ତା ମୁଣ୍ଡକୁ ଧରିବା, ଆ ମୁଣ୍ଡକୁ ଧରିକି ଆପଣମାନେ ହାତ ସିଲେଇ ଚାହିଁଲେ ଦେଇପାରିବେ। ମୁଁ ସେଟାକୁ ମେସିନ୍ ସିଲେଇ ଦେଲି। ଇଲାଷ୍ଟିକ୍ ହେଲେ ସେଇଟା ତ ଗଣ୍ଠି ପଡ଼ିଯିବ। ଏଇଟା ତ ମୋର ଯେଉଁ ହେୟାର ବ୍ୟାଣ୍ଡଟା ଥିଲା, ମୁଁ ସେଇ ବ୍ୟାଣ୍ଡଟା ଦେଇକିରି ବ୍ୟାଣ୍ଡଟାକୁ ତିଆରି କରିଛି। ସେଇ ମୁହଁଟାକୁ ଆମେ ସିଲେଇ କରିଦେବା। ଆପଣମାନେ ଚାହିଁଲେ ମେସିନ୍ ସିଲେଇ ଦେଇପାରିବେ, ଆପଣମାନେ ଚାହିଁଲେ ବି ହାତ ସିଲେଇ ଦେଇପାରିବେ। ମୁଁ ସେଇଟା ମେସିନ୍ ସିଲେଇ ଦେଇଦେଉଛି। ଦେଖନ୍ତୁ ସାଙ୍ଗମାନେ, ସେଟାକୁ ମୁଁ ମେସିନ୍ ସିଲେଇ ଭଲକି ସିଲେଇ କରିଦେଉଛି ନା, କାରଣ ଖସିଯିବ କାଳେ। ସିଲେଇ କରିଦେଲି ତ ଭଲକି ଡବଲ୍ ସିଲେଇ ବି କରିନେଉଛି, କାଳେ ମାନେ ଖସିଯିବ ଟଣାଟଣି ହେଲାବେଳେ। ଦେଖନ୍ତୁ, ସିଲେଇ ହେଇଗଲା। ତା ଯେଉଁ ଟିକେ ଜଷ୍ଟ ଫାଙ୍କା ଥିଲା 1 ଇଞ୍ଚର, ତାକୁ ଆମେ ମେସିନ୍ରେ ଏମିତି ସିଲେଇ କରିଦେବା। ଦେଖନ୍ତୁ ସାଙ୍ଗମାନେ, ସିଲେଇ କରିଦେଲି। ସିଲେଇ କରିଦେଲା ପରେ ତାକୁ ଟିକେ ସାଇଜ୍ କରିଦେବି। ଦେଖନ୍ତୁ, ମୁଁ ଯେଉଁ ମୋତି ଦେଇ ଦେଇଥିଲି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଗଲା ମୋର ହେୟାର ବ୍ୟାଣ୍ଡ।
ଦେଖିଲେ ସାଙ୍ଗମାନେ, ହେୟାର ବ୍ୟାଣ୍ଡଟା କେମିତି କ'ଣ ତିଆରି କଲି। ଏଇଥିରେ ବିଜନେସ୍ କରନ୍ତୁ, ବହୁତ ବଢ଼ିଆ ହେବ। ମାନେ ଯେଉଁ ସାଙ୍ଗମାନେ କହୁଥିଲେ ଯେ ଦିଦି, ଆମ କତିରେ କାମ ନାହିଁ, ଆମେ କ'ଣ କରିବୁ, ଏଇ ଗୋଟେ କରନ୍ତୁ। କେତେ ସୁନ୍ଦର ଭାବରେ ଆଉ ସୁନ୍ଦର
ସହଜରେ କେତେ କମ୍ ସମୟରେ ଏଇଟା ବାହାରିଗଲା ତ ଦେଖିଥିବେ ସାଙ୍ଗମାନେ। ଏଇଟା ଏମିତି କରନ୍ତୁ ଆଉ ବଢ଼ିଆ ହେବ। ମୁଁ ତିନିଟା ଖଣ୍ଡେ ତିଆରି କରିଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଏଇଟା ଦେଖନ୍ତୁ, ଏଇଟା ତ ମିଡ଼ିୟମ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଟିକେ ବଡ଼ ସାଇଜ୍ ଅଛି। ଯେଉଁଟା ଆମେ ଓସାରରେ କାଟିଲେ ସେଇଟା 4.5, ଆପଣ 5.5 କି 6 ନେଲେ ଏମିତି ବଡ଼ ବଡ଼ ବାହାରିବ। ଏଇଟା ବି ଦେଖନ୍ତୁ, ମୁଁ ହାତରେ ଲଗେଇ ଦେଉଛି, କେମିତି ଲାଗୁଛି ଦେଖିବେ। ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗୁଛି। ଆଉ ଏଇଟା ତ ବଡ଼ଟା, ଯେମିତି ମୁଁ 4.5ରେ କାଟିଲି ସେଇ ଟାଇପ୍ର କାଟିବେ, ପ୍ଲସ୍ ଟିକେ ବଡ଼ କାଟିଦେବେ ଆଉ ଓସାରିଆ ଟିକେ କାଟିଦେବେ। ଆଉ ଦେଖନ୍ତୁ, ଏଇଟା ଟିକେ ବେଶୀ ବଡ଼ ଲାଗୁଛି। ମୁଣ୍ଡରେ ବାନ୍ଧିଲେ ବି ପୁରା ଭରପୁର ହେଇକି ରହିବ। ମୁଁ ଏଇଟା ହାତରେ ପୁରେଇକି ଦେଖେଇ ଦେଉଛି। ଆଉ ଗୋଟେ ବି ଅଛି, ଦେଖାଉଛି ଟିକେ ସାଙ୍ଗମାନେ। ଏଇଟା ଦେଖନ୍ତୁ, ଏଇଟା ଗୋଲ୍ଡେନ୍ କଲର୍ରେ କରିଛି। ଏଠି ବି ସବୁଥିରେ ଟିକେ ଟିକେ ମୋତି ମୋତି ମାଳି ଆଟାଚ୍ କରିଦେଇଛି ମେସିନ୍ ସାହାଯ୍ୟରେ। ଆପଣମାନେ ଯିଏ ବିଜନେସ୍ କରିବାକୁ ଚାହିଁବେ, ଏ ମୋତି ଯଦି ଦେବା ପାଇଁ ଚାହିଁବେ ବି ସେ ମେସିନ୍ ଗୋଟା କିଣି ଦେଇପାରିବେ। ଏଇଟା ବି ଲଗେଇ ଦେଉଛି, ଟିକେ ଦେଖିଦିଅନ୍ତୁ। କେମିତି ଲାଗୁଛି, କେଉଁ ଗୋଟେ ଭଲ ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଏଇଟା ଛୋଟଟା କି ଏଇଟା ମିଡ଼ିୟମଟା, ଆଉ ଏଇଟା ତ ବଡ଼, ଆଉ ଓଭର ସାଇଜ୍ ବଡ଼ଟା। ଏଇଟା ତ ମୁଁ କହିଦେଲି ଓସାର ଆର 4.5ରେ କରିବେ ବୋଲି। ଏଇଟା 6ରେ ଯଦି ବଡ଼ ଚାହିଁବେ ତାହେଲେ 6ରେ କି 5.5ରେ କରିଦେବେ। ଆଉ ଏଇଟା କିନ୍ତୁ ମୁଁ 3.5ରେ କରିଛି, ତିନିଟା କରିଦେଇଛି। ଆଉ ମୁଁ ତିନିଟା ବି ମାନେ ସବୁ ସାଇଜ୍ର ସବୁ ଗୁରା ଭିଡ଼ିଓ ଦେଖାଇବା ପାଇଁ ତ ଲଙ୍ଗ୍ ବହୁତ ବଡ଼ ଭିଡ଼ିଓ ହେଇଯିବ, ଗୋଟେ ପ୍ରକାର ଆଉ ସବୁ କ'ଣ ଦେଖେଇବି ମୁଁ, ସେଥିପାଇଁ ତିନିଟା ଅଲଗା ଅଲଗା କରିଦେଇଥିଲି। ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ସେଇଟା ସେୟାର କରିଦେଲି ଯେ ଏଇଟାକୁ ଓସାର ଆର 3.5ରେ କରିବେ, ଆଉ ଏଇଟା ତ 4.5, ଏଇଟା ତ 5.5ରେ କରିଦେବେ। ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କରିକି କହିବେ। ଏଇ ମାନେ ଏଇ ହେୟାର ବ୍ୟାଣ୍ଡ କରନ୍ତୁ, ଏଇ ବିଜନେସଟା ବଢ଼ିଆ ଚାଲିବ। ଆଉ ଦିନକୁ ଆରାମସରେ 300-400ରୁ 500 କି 600, ଯାହା ବି ଆପଣ ଯେଉଁ ହିସାବରେ ମାନେ ଚାହିଁବେ ସେଇ ହିସାବରେ ରୋଜଗାର କରିପାରିବେ। ଫାଷ୍ଟ ଘରେ ଗୋଟେ ମେସିନ୍ ଥିବା ଦରକାର। ମୁଁ ତ ଭିଡ଼ିଓ ଫାଷ୍ଟରୁ କହିଛି ଯେ ଘରେ ଆମର ଗୋଟେ ଫାଷ୍ଟ ମେସିନ୍ ଥିବା ଦରକାର। ବହୁତ ସାଙ୍ଗମାନେ ଅଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ପଚାରିଛନ୍ତି ଯେ ଦିଦି, ଆମ ପାଖରେ କାମ ନାହିଁ। ସେମାନେ ତ ମୋ ଭିଡ଼ିଓ ଦେଖିଲେ ନିଶ୍ଚିନ୍ତ ଜାଣିପାରିବେ ମୋତେ ପଚାରିଥିଲେ ବୋଲି ଯେ ଦିଦି, ଆମ ପାଖରେ କାମ ନାହିଁ, ଆମେ କେମିତି କ'ଣ କାମ କରିବୁ। ତାଙ୍କରି ପାଇଁ ଏ ଭିଡ଼ିଓ। ଆଉ ଭିଡ଼ିଓ ବି ଲାଷ୍ଟ ଯାକେ ଦେଖନ୍ତୁ, ବହୁତ ସାରା ଭଲ ଭଲ ଭିଡ଼ିଓ ବି ଆପଣମାନଙ୍କ ପାଇଁ ଆଣିବି। ଆପଣମାନେ ମାନେ ମେସିନ୍ ଅଛି ତ ବିଜନେସ୍ କିଛି ରୋଜଗାର ଇନକମ୍ କରିପାରୁନାହାନ୍ତି, ଆପଣମାନେ କେମିତି କରିବେ ସେଇଟା ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି। ଆଉ ଭିଡ଼ିଓରେ ଯିଏ ନୂଆ ଅଛନ୍ତି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ଆଉ ଭିଡ଼ିଓ ତ ଲାଇକ୍ କମେଣ୍ଟ ମୁଁ ଜମାରୁ କରୁନାହାନ୍ତି କେହି କେଉଁ ସାଙ୍ଗମାନେ। ମୁଁ ବି ଗୋଟେ ଭିଡ଼ିଓରେ କହିଥିଲି, ଭ୍ୟୁ ତ ଯେତିକି ଆସୁଛି, କମେଣ୍ଟ ଲାଇକ୍ ଜମାରୁ ସେତିକି ଆସୁନାହିଁ ସାଙ୍ଗମାନେ। ଆଉ ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍ ଟିକେ କରିବେ। ଆଉ ଭିଡ଼ିଓ ତ ଯିଏ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆପଣଙ୍କ କମେଣ୍ଟ ମୋ ପାଇଁ ମାନେ ପଜିଟିଭ୍। ମୋତେ ଆପଣଙ୍କ କମେଣ୍ଟ ଦେଖିଲେ, ଲାଇକ୍ ଦେଖିଲେ ମୋତେ ଟିକେ ସେଇଟା ଭଲ ଲାଗିବ। ଆଉ ମୁଁ ରହୁଛି ଏବେ, ନମସ୍କାର, ଜୟ ଜଗନ୍ନାଥ।
ମୁଁ ବି ଲାଗୁଛି।